ଦୁର୍ଗମରେ ରାତି ପାହିଲେ ପାଣି ଚିନ୍ତା। ଖରାଦିନ ଆରମ୍ଭରୁ ଦେଖାଦେଲାଣି ଜଳ ଯନ୍ତ୍ରଣା। ପିଇବା ପାଣି ପାଇଁ ଡହକବିକଳ ଲୋକେ।
ପାଣି ସମସ୍ୟା ତ ଆମ ଜନ୍ମରୁ ହିଁ ଲାଗି ରହିଛି। ଏଠି ବୋରିଂ ଖୋଳିଲେ ବି ପାଣି ନାହିଁ କି ନଳକୂଅରେ ବି ପାଣି ନାହିଁ।
ବସୁଧା ଯେଉଁ ଯୋଜନା ଅଛି, ଏ ବସୁଧା ନାଁକୁ ମାତ୍ର ପାଇପ୍ ପୋତିଛି।
ସରାସପଶିରେ ଫେଲ୍ ମାରିଛି ବସୁଧା। ଗୋଟିଏ ନଳକୂପ ଉପରେ ନିର୍ଭର ପୁରା ଗାଁ।
ନଳକୂଅ ଦୁଇଟା ଅଛି ଯେ ଗୋଟେ ଅଚଳ, ଆଉ ଗୋଟେରେ ଟିକେ ଟିକେ ବାହାରୁଛି, ସେଥିରେ ଚଳୁଛୁ ଆଉ।
ଜେଇକୁ କହିଥିଲୁ ପାଣି ସୁବିଧାକୁ ଯୋଗାଇ ଦେବା ପାଇଁ। ଜେଇ ପାଣି ସୁବିଧା ଯୋଗାଇ ଦେବି ଦିଆହେବ କହିଲେ, କାହିଁ ପାଣି ନାଇଁ ଦିଆହେଲା।
ଏ ହେଉଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ସୁନାପୋଷି ପଞ୍ଚାୟତର ସରସାପଶି। ସାହିରେ 50ରୁ ଅଧିକ ପରିବାର ବସବାସ କରୁଛନ୍ତି। ହେଲେ ପିଇବା ପାଣି ପାଇଁ ଡହକବିକଳ ଲୋକେ। ନୂଆ ସାହିର ତିନୋଟି ନଳକୂପରୁ ଦୁଇଟି ଅଚଳ ପଡ଼ିଥିବା ବେଳେ ଗୋଟିଏରୁ ବାହାରୁଛି ନାଲି ପାଣି। ଏ ପାଣି ପାଇଁ ବି ଲାଗୁଛି ଲମ୍ବା ଲାଇନ୍। ପାଖ ଗାଁ ମିରିଗିସିଙ୍ଗାଠାରେ ସାରା ଜିଲ୍ଲାକୁ ପାଇପ୍ ପାଣି ଯୋଗାଣ ପାଇଁ ବସୁଧା ଯୋଜନାରେ ମେଘା ପ୍ରକଳ୍ପ ନିର୍ମାଣ ହୋଇଛି। ଏଠାରୁ ସାରା ଜିଲ୍ଲାକୁ ପାଣି ଯୋଗାଇ ଦିଆଯାଉଛି। ମାତ୍ର ଏ ସାହିକୁ ପହଞ୍ଚି ପାରୁନାହିଁ ପାଣି। ନଳକୂପ ଅଚଳ ସହିତ ପାଇପ୍ ପାଣି ଯୋଗାଣରେ ଅବ୍ୟବସ୍ଥା ଯୋଗୁଁ ନାଲି ପାଣି ମିଶା ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ସ୍ଥାନୀୟ ଲୋକେ।
ପାଣି ସମସ୍ୟା ତ ଆମ ଜନ୍ମରୁ ହିଁ ଲାଗି ରହିଛି। ଏଠି ବୋରିଂ ଖୋଳିଲେ ବି ପାଣି ନାହିଁ କି ନଳକୂଅରେ ବି ପାଣି ନାହିଁ। ଆଉ ବସୁଧା ଯୋଜନା ହେଇଛି, କିନ୍ତୁ ଆମ ସାହିକୁ ପହଞ୍ଚୁନି ପାଣି। ପାଇପ୍ ତ ଅଛି, କିନ୍ତୁ ହାୱା ଆସୁଛି, ପାଣି ନାହିଁ। ଏଇ ନଳକୂଅ ହିଁ ଯାଇକି ରହୁଛୁ ଆଉ ପୋଖରୀରେ ଗାଧଉଛୁ କାଦୁଅ ପାଣିରେ। ତାପରେ ଜେଇ ବି ଆସିଥିଲେ ଏଠି, ଜେଇ ଦେଖିକି ଯାଇଛନ୍ତି, ସମାଧାନ ହେବ ବୋଲି କହିଲେ, କିନ୍ତୁ କାହିଁ ଏପର୍ଯ୍ୟନ୍ତ ହେଉନି।
ଆଜ୍ଞା, ପାଣି ସମସ୍ୟା ତ ଆମେ ନୂଆ ସାହି ରହିଲା ଦିନରୁ ପାଣି ସମସ୍ୟା। ଏଠି ଆମର ପାଣି ବାହାରୁନି, ବୋରିଂ ଖୋଳିଲେ ବୋରିଂରେ ବି ପାଣି ଆସୁନି। ଆଉ ବସୁଧା ଯେଉଁ ଯୋଜନା ଅଛି, ଏ ବସୁଧା ନାଁକୁ ମାତ୍ର ପାଇପ୍ ପୋତିଛି। ଆଉ ଆମେ ଅଛୁ ଉପର ସାହିରେ, ସେପଟେ ତଳ ସାହି ରହିଲା। ଆଉ ତଳ ସାହିରେ ଏତେ ଖରା ହେଲାଣି, ଆମର ବିଲକୁଲ ପାଣି ପହଞ୍ଚୁନି। ତାଙ୍କ ପଟେ ଭାସି ତଳପଟଟା ଭାସି ଯାଉଛି। ଆଉ ସେଥିପାଇଁ ଆମର ନିହାତି ଭାଲ୍ଭ ଦରକାର। ଭାଲ୍ଭ ନହେଲେ ଉପରକୁ ଉଠିବ ନାହିଁ, ଆଉ ତଳ ପଟୁ ଉପରକୁ ପାଣି ଆସୁନି ଜମା।
ପାଣି ସମସ୍ୟା, ଯେଉଁ ପାଣି ଆସୁଛି ସେ ପାଣି ଆମ ସାହିକୁ ପାଣି ପହଞ୍ଚୁନାହିଁ। ନଳକୂଅ ଦୁଇଟା ଅଛି, ଦୁଇଟାରୁ ଗୋଟେ ଭାଙ୍ଗିକି ପଡ଼ିଛି, ଆଉ ଗୋଟେ ନଳକୂଅରେ ପାଣି ବାହାରୁଛି ନାଲି ପାଣି। ସେଥିରେ ସେ ନାଲି ପାଣି ବି ବାହାରୁଛି, ଘଣ୍ଟେରେ ଗରିଏ ପାଣି ବାହାରୁଛି। ସେ ପାଣି ଗୁଡ଼ା ନେଇକି ପିଉଛୁ ନାଲି ପାଣି। ସେ ଦେହ ଖରାପ ହେଉଛି, ସମସ୍ତଙ୍କର ଦେହ ଖରାପ ହେଉଛି, ରୋଗ ହେଉଛି। କହିଛୁ ଯାଇକି ଜେଇକୁ କହିଥିଲୁ ପାଣି ସୁବିଧାକୁ ଯୋଗାଇ ଦେବା ପାଇଁ। ଜେଇ ପାଣି ସୁବିଧା ଯୋଗାଇ ଦେବି ଦିଆହେବ କହିଲେ, କାହିଁ ପାଣି ନାଇଁ ଦିଆହେଲା।
ଗାଁ ଲୋକଙ୍କ ପିଇବା ପାଣି ସମସ୍ୟା ଦୂର କରାଯିବା ପାଇଁ ବସୁଧା ଯୋଜନାରେ କାମ ଆରମ୍ଭ କରାଗଲା। ଗାଁକୁ ପାଣି ସଂଯୋଗ ପାଇଁ ପାଇପ୍ ବିଛାଯାଇଛି। ଘରକୁ ଘର ପାଣି ଯୋଗାଣ ପାଇଁ ଗାଁର ସମସ୍ତ ଘର ବାହାରେ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ଲଗାଯାଇଛି। ହେଲେ ପହଞ୍ଚି ପାରିନାହିଁ ପାଣି। ପାଣି ସମସ୍ୟା ପାଇଁ ବାରମ୍ବାର ପଞ୍ଚାୟତ ଓ ଗ୍ରାମ ପରିମଳ ବିଭାଗର ଦ୍ୱାରସ୍ଥ ସତ୍ତ୍ୱେ କେହି ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଅନ୍ୟପଟେ ଏନେଇ ଗ୍ରାମ୍ୟ ପରିମଳ ଓ ଜଳଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ କହିଛନ୍ତି, ଏନେଇ ସ୍ଥାନୀୟ ସରପଞ୍ଚ ଓ ଗାଁ ଲୋକଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ।
ନଳକୂଅ ଦୁଇଟା ଅଛି ଯେ ଗୋଟେ ଅଚଳ, ଆଉ ଗୋଟେରେ ଟିକେ ଟିକେ ବାହାରୁଛି, ସେଥିରେ ଚଳୁଛୁ ଆଉ। ପାଣି ବୋଲେ ଆମର ଏପଟା ସାହିଟା ଉପର ଅଛି, ଆଉ ସେପଟେ ତଳ, ତଳରୁ ଛଡ଼ା ହେଉଛି। ତେଣୁକରି ଆମେ ଏପଟେ ଉପର ପଟେ ପାଇପାରୁନାହିଁ। ଆଉ ପାଣି ନଳକୂଅରୁ ଏଇ ଜଗି ଜୁଗା କରି ଗରେ ଦୁଇ ଗରା ଏମିତି କରି ଚଳୁଛୁ ଆଉ।
ପାଣି ସପ୍ଲାଇଟା ବସୁଧା ଜଳଧାରା ପାଣି ଆସୁଛି ଯେ ଆମ ଉପର ସାହି ହେଉଛି, ପାଣି ପହଞ୍ଚି ପାରକେ ନାହିଁ। ନଳକୂଅରୁ ଗୋଟେ ନଳକୂଅରୁ ହଲେଇ ଦେଲେ 10 ମିନିଟ୍ କେତେ ପାଣି ବାହାରୁଛି। ଜଗି ଜଗି ଘଣ୍ଟେ 2 ଘଣ୍ଟା ଜଗା ହେଉଛି, ତାପରେ ପାଣି ନେଉଛୁ। ଆଉ ହଁ, ଥରେ ଆମେ ଯାଇଥିଲୁ ବସୁଧା ଜଳଧାରାକୁ, ଏଇ 15 ଦିନ କେତେ ହେଲା ଯାଇକି କହିଥିଲୁ ବୋଲେ ସେ ଆସିଲେ ଜେଇ ଯେ ଆଉ କହିଲେ କି ହଁ ହେବ ବୋଲିକରି। ଆଉ କାହିଁ ହେଇଗଲାନି 10 ଦିନ ତ ତାର କିଛି ଜଣା ପଡ଼ୁନାହିଁ ଆଉ।
ପାଣି ପ୍ରୋବ୍ଲେମ୍ ଆମର ଟେକ୍ନିକାଲି ସେମିତି ପ୍ରୋବ୍ଲେମ୍ କିଛି ନାହିଁ। ପାଣି ସମସ୍ତେ ଠିକ୍ଠାକ୍ ପାଉଥିଲେ। ଆମର ଗୋଟେ ସ୍କ୍ୱାଡ଼ ଟିମ୍ ଆମେ ମୁଁ ବି ଯାଇଥିଲି, ଲୋକମାନଙ୍କୁ ମନା କରି ଆସିଥିଲୁ। କିନ୍ତୁ କିଛି ଲୋକ ଶୁଣିଲେ, ତାଙ୍କର ପାଇପ୍ କାଢ଼ିଲେ। କିନ୍ତୁ ତାର ଦିନେ ଦୁଇ ଦିନ ପରେ ଆଉ ଥରେ ଯେତେବେଳେ ପୁଣି ତାକୁ ଇନଫର୍ମେସନ୍ ନିଆଗଲା ଯେ ପୁଣି ସେଇ ସେମ୍ ପ୍ରୋବ୍ଲେମ୍ ସେମାନେ କ୍ରିଏଟ୍ କରୁଛନ୍ତି, ଯାହା ଫଳରେ ସେ ଟ୍ୟାପ୍ ବନ୍ଦ ନ ହେବାରୁ ଲାଷ୍ଟ ଏଣ୍ଡକୁ ପାଣି ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ତେଣୁ ଏଇ ବାବଦରେ ଆମେ ସରପଞ୍ଚ, ଗାଁ ଲୋକ ଆଉ ମେମ୍ବର ସହିତ ବି କଥା ହେଇଛୁ। ଆଉ ସେମାନେ ଟିକେ ପଦକ୍ଷେପ ନେବେ, ପ୍ଲସ୍ ଆମ ସାଇଡ଼ରୁ ବି ପଦକ୍ଷେପ ନିଆହେଉଛି।
24 ବର୍ଷର ସ୍ଥିର ବିଜେଡି ସରକାର ବସୁଧା ନାଁରେ ଲୋକଙ୍କୁ ଧୋକା ଦେଇଥିବା ବେଳେ ନୂତନ ବିଜେପି ସରକାର ଦୁଃଖ ବୁଝିବେ ବୋଲି ବିଶ୍ୱାସ ରଖିଛନ୍ତି ଲୋକେ। ଚମ୍ପୁଆରୁ ସଞ୍ଜିତ କୁମାର ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।